ମୋ ଝିଅ ମରିବାର କାରଣ ହେଲା ତୋ ଦାଦା କାଳି। ତୋ ଦାଦା ଚାହୁଁଥିଲା ତା ପସନ୍ଦର ପୁଅ ସହିତ ତାକୁ ବାହାଘର କରିଦେଇ ତାକୁ ଅଲଗା ଜାଗାକୁ ପଠେଇ ଦେବାକୁ। ଆଉ ଯେତେବେଳେ ମୋ ଝିଅ ଶୁଣିଲାନି, ସେଥିପାଇଁ ତାକୁ ସେ ମାରିଦେଲା। ସିଏ ଗୋଟେ ସ୍ୱାର୍ଥପର, ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ଦରକାର ପଡ଼ିଲେ ସେ ତା ପରିବାରକୁ ବି ଛାଡ଼େନି।
ଭାଇ, ତୁମକୁ କ'ଣ ଲାଗୁଛି ମୁକ୍ତି ଆଉ ଥରେ ବାହା ପାଇଁ ରାଜି ହବ? ନା, ମାନେ ମୁଁ କ'ଣ କହୁଥିଲି କି ଘର ଲୋକଙ୍କ ସହିତ, ମୁକ୍ତି ସହିତ ଏ ବିଷୟରେ କଥା ହେଇକି ତାପରେ ପୁଅ ଘର ଲୋକଙ୍କୁ ଡାକିଥିଲେ ବୋଧେ ଭଲ ହେଇଥାନ୍ତା।
ଆଉ ଥରେ ବାହାଘର?
ହଁ, ତାକୁ ଆଉ ଥରେ ବାହା ହେଇକି ଏସବୁ ଶେଷ କରିବାକୁ ପଡ଼ିବ। କାହିଁକି ଜାଣିଛୁ? କାରଣ ସେ ବିକ୍ରାନ୍ତକୁ ସଜା ଦେଇକି ମୁଁ ଆମ ଘରର ସମ୍ମାନକୁ ନଷ୍ଟ କରିପାରିବିନି। ଆଉ ବାକି ରହିଲା କାହାକୁ ପଚାରିବା କଥା, ସେସବୁ କିଛି ଦରକାର ନାହିଁ। କାରଣ ମୁଁ ଯେଉଁ ଡିସିସନଟା ନେଇଛି, ମୁକ୍ତିକୁ ସେଇଟା ମାନିବାକୁ ପଡ଼ିବ। ତା ଛଡ଼ା ଆମ ଘରର ଝିଅମାନେ ଆମ କଥାରୁ କେବେ ବାହାରିବେନି। ଆଉ ଯଦି ବାହାରିଯାଏ, ତାହେଲେ ତା ପରିଣାମ କ'ଣ ହେବ ସେଟା ସେ ବହୁତ ଭଲ ଭାବରେ ଜାଣିଛି।
ଭାଇ, ମୁଁ ବୁଝୁଛି, ମୁଁ ଜାଣିଛି। ଏଇ ଭୁଲ ତ ମିଲି ବି କରିଥିଲା ନା? ଭାଇ, ମତେ ଯାହା ଲାଗୁଛି ଆମ ମୁକ୍ତି ସେ ଭୁଲ କେବେ କରିବନି।
ମୋ ଝିଅ ମରିବାର କାରଣ ହେଲା ତୋ ଦାଦା କାଳି। ତୋ ଦାଦା ଚାହୁଁଥିଲା ତା ପସନ୍ଦର ପୁଅ ସହିତ ତାକୁ ବାହାଘର କରିଦେଇ ତାକୁ ଅଲଗା ଜାଗାକୁ ପଠେଇ ଦେବାକୁ। ଆଉ ଯେତେବେଳେ ମୋ ଝିଅ ଶୁଣିଲାନି, ସେଥିପାଇଁ ସେ ତାକୁ ମାରିଦେଲା।
ତା ମାନେ ଶାନ୍ତି ମାଉସୀ ଠିକ୍ କହୁଥିଲେ। ଦାଦା ଏମିତି କିଛି କରିଛନ୍ତି। ଆଉ ମୁଁ ଯଦି ତାଙ୍କ କଥା ନ ମାନିଲି, ତାହେଲେ ସେ ବି ମୋ ସହିତ।
ମୁଁ ତ ଭାବୁଥିଲି ସେ ଝିଅ ସାଙ୍ଗରେ ଆଉ କେବେ ବି ଦେଖା କରିବିନି ବୋଲି, କିନ୍ତୁ ମୁଁ ବୁଝିପାରୁନି ଏ ଲାଇଫ୍ ମୋତେ ବାରମ୍ବାର ସେ ଝିଅ ଆଗରେ ଠିଆ କରିଦେଉଛି। ବଟ୍ I Hope ଏରା ଲାଷ୍ଟ ଟାଇମ୍ ହବ। ୟା ପରେ ତା ରାସ୍ତା ଆଉ ମୋ ରାସ୍ତା ଅଲଗା ହବ।
ହେଲେ ମୋତେ କାହିଁ ଏମିତି ଲାଗୁନି, ଲାଗୁଛି କିଛି ଚମତ୍କାର ହବ ଆମ ସାର୍ଙ୍କ ଲାଇଫରେ, ମାନେ ସେ ଝିଅ ହିଁ କରିବ ଆଉ।
ହ୍ୟାଲୋ।
ତମକୁ ସେ ଏଜେଣ୍ଟର ନମ୍ବର ଦରକାର ଥିଲା ନା?
ତାକୁ ଆଉ ଥରେ ବାହା ହେଇକି ଏସବୁ ଶେଷ କରିବାକୁ ପଡ଼ିବ। କାରଣ ସେ ବିକ୍ରାନ୍ତକୁ ସଜା ଦେଇକି ମୁଁ ଆମ ଘରର ସମ୍ମାନକୁ ନଷ୍ଟ କରିପାରିବିନି। ଆମ ଘରର ଝିଅମାନେ ଆମ କଥାରୁ କେବେ ବାହାରିବେନି। ଯଦି ବାହାରିଯାଏ, ତାହେଲେ ତା ପରିଣାମ କ'ଣ ହେବ ସେଟା ସେ ବହୁତ ଭଲ ଭାବରେ ଜାଣିଛି।
ମୁଁ ତମକୁ ସେ ଏଜେଣ୍ଟର ନମ୍ବର ଦେବା ପାଇଁ ରାଜି ଅଛି, କିନ୍ତୁ ତା ବଦଳରେ ତମକୁ ମୋ ସାଙ୍ଗରେ ରେଜିଷ୍ଟ୍ରି ଅଫିସ୍ ଯିବାକୁ ପଡ଼ିବ। ମୋତେ ଏ କଥାର ଆନ୍ସର ଶୁଣିବା ପାଇଁ ୱେଟ୍ କରିବାର ଅଭ୍ୟାସ ନାହିଁ, ବୁଝିପାରିଲ ତମେ? ତମେ ଆସୁଛ କି ନାହିଁ? ହ୍ୟାଲୋ।
ମୋ ବିନା ଅନୁମତିରେ ମୋ ସହିତ ଆଉ କେତେ ଥର ଅନ୍ୟାୟ ହବ? କେବେ ଦାଦା ବୁଝିବେ ମୁଁ କ'ଣ ଚାହୁଁଛି? ମୁଁ ଆଉ ସଂସାର କରିବାକୁ ଚାହୁଁନି। ମୋତେ କେବଳ ସେ ବିକ୍ରାନ୍ତ ପାଖରୁ ପ୍ରତିଶୋଧ ଦରକାର, ଜବାବ ଦରକାର। ଯାହା ବି ହେଇଯାଉ, ମୁଁ ଆଉ ବାହା ହେଇପାରିବିନି।
ଆସନ୍ତୁ ଆପଣମାନେ, ଆସନ୍ତୁ, ଆସନ୍ତୁ ଇଆଡ଼େ। ବାବା ଜଲ୍ଦି ଆସନ୍ତୁ, ମୁକ୍ତିକୁ ଦେଖିବା ପାଇଁ ଝିଅ ଘର ଲୋକ ଆସିଲେଣି। ଆସନ୍ତୁ ଆଜ୍ଞା, ଏଇଠି।
ଆପଣମାନେ ଏମିତି ଠିଆ ହେଇ ରହିଲେ କାହିଁକି? ବସନ୍ତୁ।
ଭାଉଜ, ତମେ ଜଲ୍ଦି ଯାଇକି ମୁକ୍ତିକୁ ନେଇ ଆସ। ହଁ, ଯେତେ ଜଲ୍ଦି କଥା ଛିଡ଼ିବ ଆମେ ବାହାଘର ପାଇଁ ଆଗେଇବା ନା।
ହଁ, ମୁଁ
ସମୀର, ତୋ ଝିଅକୁ ବୁଝେଇ ଦେ, ସେ ଯେମିତି ଆଜି ମୋ ଇଜ୍ଜତକୁ ତଳେ ନ ପକେଇବ, ତା ନହେଲେ ମୁଁ ଆଜି ନିଜେ ନିଜକୁ ଶେଷ କରିଦେବି।
କାନ୍ଦିଲେ କିଛି ଲାଭ ହବନି। ତୋ ଦାଦା ତୋର ବାହାଘର ଅଲଗା ଜାଗାରେ ଠିକ୍ କରିଛନ୍ତି ମାନେ ତତେ ତାଙ୍କ କଥା ମାନିବାକୁ ପଡ଼ିବ। ଏମିତି ଦେଖୁଛୁ କ'ଣ? ତୁ କ'ଣ ଜାଣିନୁ ଏ ଘରର ନିୟମ କ'ଣ? ଏ ଘରର ନିୟମ ହେଉଛି ଯେ ଏ ଘରର ଝିଅମାନେ ସବୁବେଳେ ବଡ଼ମାନଙ୍କ କଥା ଶୁଣିବେ, ମାନିବେ, କେବେ ନିଜ ଇଚ୍ଛା ଦେଖେଇ ପାରିବେନି।
ହେଲେ ମୁଁ ଏବେ ଆଉ ମାନିବିନି।
ଶୁଣ, ତୁ ଯାହା କହିଲେ କି କଲେ ବି କିଛି ଲାଭ ନାହିଁ। ପୁଅ ଘର ଲୋକ ଆସିଯାଇଛନ୍ତି ଆଉ ତତେ ସେମାନଙ୍କ ସାମ୍ନାକୁ ଯିବାକୁ ହବ।
ମା, ବାସ୍, ତମେ ଏକଥା କହୁଛ, ଆଉ ଥରେ ପୁଅ ଘର ଲୋକଙ୍କ ସାମ୍ନାକୁ ଯିବି, ଆଉ ଥରେ ବାହାଘର ବେଦୀରେ ବସିବି? ଏ ନିଷ୍ପତ୍ତି ନେଲା କିଏ? ବାରମ୍ବାର ମୋ ଲାଇଫର ନିଷ୍ପତ୍ତି ତମେମାନେ କାହିଁକି ନଉଛ?
ଦେଖ ମୁକ୍ତି, ତୁ ଆଉ ଜମା ବି ଜିଦ୍ଦି କରନି। ସେମାନେ ତତେ ଦେଖିବାକୁ ଆସିଛନ୍ତି, ତୁ ବାସ୍ ରେଡି ହେଇଯା।
ଦେଖ ମୁକ୍ତି, ତୋର ଯାହା କହିବାର ଥିଲା ତୁ ଏଇଠି କହିଦେଲୁ, ହେଲେ ଆଗକୁ ଆଉ ପଦେ ବି ନୁହଁ। ତୋ ଦାଦା ଆଉ ତୋ ଜେଜେବାପା ତୋ ପାଇଁ ଯାହା ବି ନିଷ୍ପତ୍ତି ନେବେ।
ହେଲେ ମୁଁ ଏ ନିଷ୍ପତ୍ତିକୁ ମାନିବିନି, କାହିଁକି ନା ଏ ଜୀବନଟା ଦାଦାଙ୍କର ନୁହଁ, ମୋର। ମୁଁ ଏ ବାହାଘରରେ ରାଜି ନୁହେଁ। ଯାଅ, ସେମାନଙ୍କୁ ମନା କରିଦିଅ।
ତତେ ବାହା ହବାକୁ ପଡ଼ିବ ମୁକ୍ତି। ସେସବୁ ବାହାନା ବନ୍ଦ କର, ମୋ ସାଙ୍ଗରେ ସେମାନଙ୍କ ପାଖକୁ ଚାଲ। ସେ ପୁଅ ଖାଲି ତତେ ଦେଖିକି ଚାଲିଯିବ, ତାପରେ ନିର୍ବନ୍ଧ, ଆଉ ତାପରେ ତୋ ବାହାଘର ତିଥି ବାହାର କରାଯିବ। ହେଲା?
ତମେ ଭୁଲ କରୁଛ ଦାଦା, ମୁଁ ତମ କଥାରେ ରାଜି ନୁହେଁ।
କ'ଣ ରାଜି ନୁହେଁ? ଶୁଣ ମୁକ୍ତି, ତୋ ରାଜି ଅରାଜିରେ ଆମକୁ କିଛି ଫରକ ପଡ଼େନି। ଆମେ ଯାହା କହିବୁ ତତେ ସେଇଆ କରିବାକୁ ପଡ଼ିବ। ଚାଲ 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 ଚାଲ।
ଝିଅ ଆମକୁ ପସନ୍ଦ ହେଇଛି, ଏ ପ୍ରସ୍ତାବରେ ଆମେ ରାଜି। ଆପଣମାନେ ଯେତେ ଜଲ୍ଦି କହିବେ ଆମେ ସେତେ ଜଲ୍ଦି ବାହାଘର କରିଦେବୁ।
ଯେତେ ଜଲ୍ଦି କ'ଣ, କାଲି ନିର୍ବନ୍ଧ ହବ ଆଉ ତା ପରଦିନ ବାହାଘର। ଆଉ ଏଇଟା ହିଁ ଫିକ୍ସ, ଏଥିରେ କିଛି ବି ସମୟ ଏପଟ ସେପଟ ହବନି। ନାଇଁ, ଆକ୍ଚୁଆଲି ମାନେ ଝିଅମାନେ ଏମିତି ଲାଜ କରିବାଟା ନିହାତି ଜରୁରୀ।
ତମେ ମୋ ସହିତ ଏମିତି ଜୋର ଜବରଦସ୍ତି କରିପାରିବନି ଦାଦା। ମୁଁ ଏ ବାହାଘର ହବାକୁ ଦେବିନି। ଯେ ପର୍ଯ୍ୟନ୍ତ ମୁଁ ବିକ୍ରାନ୍ତକୁ ଖୋଜି ନ ବାହାର କରିଛି, ଏ ମିଛ ସମ୍ପର୍କକୁ ନ ତୁଟେଇଛି, ସେ ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ବିବାହ କରିବିନି।
ହ୍ୟାଲୋ।
ମିଷ୍ଟର ଆଦିତ୍ୟ।
ମୁଁ ଆପଣଙ୍କୁ କେତେ ଥର ମନା କରୁଛି ଏଇ ସମୟରେ ମୋତେ ଫୋନ୍ ନ କରିବା ପାଇଁ ବୋଲି।
ମୋର ମନେ ଅଛି ଆଦିତ୍ୟ ବାବୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନଥାନ୍ତି। କଥା କ'ଣ କି, ସେ ମୁକ୍ତି ସିଂହଦେବ ଜମି ବିଷୟରେ ଟିକେ କଥା ହେବାର ଥିଲା, ସେଇଥିପାଇଁ ଆପଣଙ୍କୁ ଫୋନ୍ କରିବା ଜରୁରୀ ମନେ କଲି।
ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଥର କହିଛି ଏ ମ୍ୟାଟରଟାକୁ ନିଜ ହିସାବରେ ହ୍ୟାଣ୍ଡେଲ୍ କରନ୍ତୁ। ମୁଁ ରେଜିଷ୍ଟ୍ରି ଅଫିସ୍ ଯିବିନି, ବୁଝିପାରିଲେ ଆପଣ?
କିନ୍ତୁ ୟାର କିଛି ସଲ୍ୟୁସନ୍ ହିଁ ନାହିଁ।
ଆପଣ ଏତେ ବଡ଼ ଲୟର, ଗୋଟେ ଛୋଟ ସଲ୍ୟୁସନ୍ ବାହାର କରିପାରୁନାହାନ୍ତି? କି ଲୟର ଆପଣ? ଆଉ ଶୁଣନ୍ତୁ, ଏ ଜମି ସେ ଝିଅର ନୁହଁ, ସେ ସାଇନ୍ କରିସାରିଛି, ଏବେ ଏସବୁ ମୋର।
ସାର୍, ମୁଁ ଆପଣଙ୍କ କଥା ବୁଝିପାରୁଛି। ମୋ ପାଖରେ ଯଦି ସେମିତି କିଛି ରାସ୍ତା ଥାନ୍ତା, ତାହେଲେ ମୁଁ ନିଶ୍ଚୟ ବାହାର କରିଥାନ୍ତି। But rules are rules. Court କଚେରୀ ମାମଲା ଆଜ୍ଞା। ଏମିତିରେ ବି ଆପଣଙ୍କର ବହୁତ ପଇସା ସେ ଜମିରେ ଇନଭେଷ୍ଟ ହେଇକି ରହିଛି। ଖାଲି ଏଇ ଜମିରେ ନୁହେଁ, ଏ ଆଖପାଖରେ ବହୁତ ଜମିରେ ଆପଣଙ୍କର ପଇସା ଫସିକି ରହିଛି। ଏସବୁକୁ ମିଶାଇକି ଦେଖିଲେ କୋଟି କୋଟି ଟଙ୍କା ହେବ। ତେଣୁ ଆପଣ ଏବେ ରାଗିକି ନୁହେଁ, ଟିକେ ବରଂ ଶାନ୍ତିର ସହିତ ଡିସିସନ୍ ନିଅନ୍ତୁ। ରେଜିଷ୍ଟର ଅଫିସରେ ଯାଇକି ସବୁ କାମ ସାରି ଦିଅନ୍ତୁ ପ୍ଲିଜ୍।
ଓକେ ଫାଇନ୍, ଠିକ୍ ଅଛି, ମୁଁ ଦେଖୁଛି କ'ଣ କରିବି। Damn it! ସେ ଝିଅ ସାଙ୍ଗରେ ଆଉ ଥରେ ଦେଖା କରିବାକୁ ପଡ଼ିବ। ହେଲେ ମୁଁ ଏବେ କ'ଣ କରିବି? ସେ ତ କାଲି କିଛି ବି ଆନ୍ସର କଲାନି। ନାଇଁ, ସିଧାରେ ନହେଲେ ମୋତେ ତେଡ଼ା ହେଇକି କାମ ହାସଲ କରିବାକୁ ପଡ଼ିବ। ୟେସ୍।
ମୁକ୍ତି, ତୁ ତ ମିଲିର ମାଙ୍କୁ ଦେଖା କରିବାକୁ ମନା କରୁଥିଲୁ ନା? ହେଲେ ତୁ ତାଙ୍କୁ ଏବେ କାହିଁକି ଦେଖା କରିବାକୁ ଚାହୁଁଛୁ?
ସେସବୁ କଥା ମୁଁ ତୋତେ ପରେ କହିବି। ତୁ ଆଗେ ମନ୍ଦିର ଭିତରକୁ ଯାଇ ଦେଖ ସେ ଏବେ କୋଉଠି ଅଛନ୍ତି। ମୋତେ ଏବେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଶାନ୍ତି ମାଉସୀଙ୍କ ସହିତ କଥା ହେଇ ସବୁକିଛି ଜାଣିବାକୁ ପଡ଼ିବ, ସେ କ'ଣ କରିବାକୁ ଚାହୁଁଛନ୍ତି। ଯଦି ତାଙ୍କ କଥା ସତ ହେଇଥିବ, ତାହେଲେ ମୁଁ ସେସବୁରୁ କେମିତି ବଞ୍ଚିବି?
ମୋ ସାଙ୍ଗରେ ଧକ୍କା ହେବା ତମର ଗୋଟେ ସଉକ ହେଇଯାଇଛି ନା କ'ଣ? ତମେ ଜାଣି ଶୁଣି ମୋ ପଛରେ ପଡ଼ିଛ।
ଇଏ ହେଉଛି ତମ ମୂଲ୍ୟବାନ ପେପର, ଯାହା ପାଇଁ ତମେ ଆଜି ବହୁତ କିଛି କହିଗଲ। ହୁଏତ ମୋଠୁ ଅଧିକା ଶକ୍ତି ତମ ପାଖରେ ଥାଇପାରେ, କିନ୍ତୁ ବୁଦ୍ଧିରେ ତମେ ମୋଠୁ ବହୁତ ଦୁର୍ବଳ। ଭୁଲରେ ବି ତମେ ମୋ ସାମ୍ନାକୁ କେବେ ବି ଆସିବନି, କାହିଁକି ନା ମୁଁ ତମକୁ ଘୃଣା କରେ।